ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉ ହେଉ ଆଜି ବିଧାୟକ ସନା ମହାକୁଡ଼ଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଚର୍ଚ୍ଚା ଆରମ୍ଭ ହୋଇଛି ନବୀନ ଏବଂ ସନାଙ୍କ କଥୋପକଥନକୁ ନେଇ। ବିଧାନସଭାରେ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ତେର୍ଛା ବାଣ ମାରିଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୃହକୁ ପ୍ରବେଶ କରିବା ସମୟରେ ସନା ଏବଂ ନବୀନ ମୁହାଁମୁହିଁ ହୋଇଯାଇଥିଲେ। ଆଉ ଏହି ସମୟରେ ନବୀନ ପଚାରିଥିଲେ, ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ? ସନା କହିଥିଲେ, ଅସୁସ୍ଥତା ପାଇଁ ବୈଠକରେ ଯୋଗ ଦେଇପାରିନଥିଲେ। ଏହାପରେ ନବୀନ ପଚାରିଥିଲେ, ବିଜେପି ଆଡ଼କୁ ଯାଉଛ କି? ବିଧାନସଭାରେ ନବୀନଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ବିଧାୟକ ଠିଆ ହୋଇଥିବା ବେଳେ ସନା ମଧ୍ୟ ସେଠାରେ ଠିଆ ହୋଇଥିଲେ। ଏହି ସମୟରେ ସନାଙ୍କୁ ଦେଖି ଅଟକି ଯାଇଥିଲେ ନବୀନ ଏବଂ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର। ଅସୁସ୍ଥତା ପାଇଁ ଆସିନଥିବା କହିଥିଲେ ସନା ମହାକୁଡ଼। ସନାଙ୍କୁ ନବୀନଙ୍କ ପ୍ରଶ୍ନ ଥିଲା ଯେ ବିଜେପି ଆଡ଼କୁ ଯାଉଛ କି? ବିଧାନସଭାରେ ତେରେଛା ବାଣ ମାରିଛନ୍ତି ନବୀନ ପଟ୍ଟନାୟକ। ବୈଠକକୁ ନ ଆସିବାର କାରଣ ପଚାରିଛନ୍ତି ନବୀନ। ଅସୁସ୍ଥତା ପାଇଁ ଆସିନଥିବା କହିଥିଲେ ସନା ମହାକୁଡ଼। ଇଏ ସନାଙ୍କୁ ନବୀନଙ୍କର ତାଗିଦ ଏବଂ ବର୍ତ୍ତମାନ ସମୟରେ ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି।